ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଗଡୁଛି ତାଲିବାନୀଙ୍କ ମୁଣ୍ଡ। ପଞ୍ଜଶିର ଦଖଲ ନେଇ ନାକେଦମ ହେଲାଣି ତାଲିବାନ, ଗଲାଣି ଶହ ଶହ ତାଲିବାନୀଙ୍କ ଜୀବନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ୟାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ତାଲିବାନ ପାଇଁ ମିଶନ ପଞ୍ଜଶିର, ପ୍ରତିରୋଧ ପ୍ରତିବନ୍ଧକର ଶେଷ ଗଡ଼ରେ ଘମାଘୋଟ ଲଢ଼େଇ। ଆଫଗାନିସ୍ତାନ ମାନଚିତ୍ରରେ ଇଏ ସେହି ପଞ୍ଜଶିର ଘାଟି, ଯେଉଁଠି ଶତ୍ରୁ ପ୍ରବେଶ କରିବାକୁ ବି ଭୟ କରିଥାଏ। ଆଉ ଏବେ ତାଲିବାନ ଅଖଣ୍ଡ କ୍ଷମତା ହାତେଇବା ରାସ୍ତାରେ ପାଚେରୀ ଭଳି ଠିଆ ହୋଇଛି ସେହି ପଞ୍ଜଶିର। ଏବେ ଏହି ଅଜେୟ ଉପତ୍ୟକାକୁ ଜୟ କରିବାକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ପ୍ରଦେଶର ଚାରିଆଡ଼ୁ ଘେରି ରହିଛନ୍ତି ହଜାର ହଜାର ସଂଖ୍ୟାରେ ତାଲିବାନ ଫାଇଟର। ହେଲେ ବାଧକ ସାଜୁଛି ଏଠିକାର ଭୌଗୋଳିକ ସ୍ଥିତି। ହେଲେ ପ୍ରଦେଶକୁ ପ୍ରବେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଦୁର୍ଗମ ଗିରିପଥରେ ଆମ୍ବୁସ ଲଗେଇ ଛକି ବସିଛନ୍ତି ଶେର ଇ ପଞ୍ଜଶିର ଅହମ୍ମଦ ମାସୁଦଙ୍କ ନେତୃତ୍ୱାଧୀନ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ। ତେବେ ତାଲିବାନୀ ସୈନ୍ୟଙ୍କ ଆକ୍ରମଣର ଭୟଙ୍କର ପ୍ରତି ଆକ୍ରମଣ କରୁଛି ପଞ୍ଜଶିର ଯୋଦ୍ଧା। ଗତ ରାତିରେ ତାଲିବାନୀ ଫାଇଟର ଖାୱାକ ଓ ସୋଟଲ ଗିରିପଥ ଦେଇ ଆକ୍ରମଣ କରିବାକୁ ଉଦ୍ୟମ କରି ପୁଣି ପରାଜୟର ମୁହଁ ଦେଖିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଗୁଳି ବର୍ଷଣର ଭିଡିଓ ସେହି ସମୟର ବୋଲି କୁହାଯାଉଛି। ଏହି ସଂଘର୍ଷରେ 34ରୁ ଅଧିକ ତାଲିବାନୀ ନିହତ ହେବା ସହ 65ରୁ ଅଧିକ ଆହତ ହୋଇଛନ୍ତି। ଗତ ସୋମବାର 8 ତାଲିବାନ ଫାଇଟରଙ୍କର ମୃତ୍ୟୁ ହୋଇଥିଲା। ଶାନ୍ତି ପ୍ରସ୍ତାବକୁ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ଅଗ୍ରାହ୍ୟ କରିଦେବା ପରେ ତାଲିବାନ ପକ୍ଷରୁ ପୁଣି ଥରେ ଆକ୍ରମଣ କରାଯାଇଥିଲା। ଗତ ସପ୍ତାହେ ଧରି ଚାଲିଥିବା ସଂଘର୍ଷରେ ତାଲିବାନକୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। କିଛି ଗଣମାଧ୍ୟମରେ ଗଲା କିଛି ଦିନ ଭିତରେ ଶତାଧିକ ତାଲିବାନୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଆଉ କିଛିରେ ଏହି ସଂଖ୍ୟା 300 ଉପରେ ବୋଲି ଦର୍ଶାଯାଉଛି। ବହୁ ତାଲିବାନୀ ଫାଇଟରକୁ ବନ୍ଦୀ କରାଯାଇଥିବା ମଧ୍ୟ ରେଜିଷ୍ଟାନ୍ସ ଫୋର୍ସ ପକ୍ଷରୁ ଦାବି କରାଯାଇଛି। ପଞ୍ଜଶିର ଫାଇଟରଙ୍କ ସହ ଆଫଗାନିସ୍ତାନ ସେନାର ବହୁ ପୂର୍ବତନ ଯବାନ ସାମିଲ ହେବା ପରେ ସଂଗଠନର କ୍ଷମତା ବହୁଗୁଣ ବଢ଼ିଯାଇଛି। ଫଳରେ ସେମାନଙ୍କୁ ଦମନ କରିବା ତାଲିବାନ ପାଇଁ ସମ୍ଭବ ହେବନି ବୋଲି କୁହାଯାଉଛି। ଏପଟେ କାବୁଲ କବ୍ଜା ପରେ ସରକାର ଗଠନ ନେଇ ସମସ୍ତ ପ୍ରସ୍ତୁତି ଶେଷ କରିଛି ତାଲିବାନ। କୁହାଯାଉଛି, ସଂଗଠନର ସର୍ବୋଚ୍ଚ ଧାର୍ମିକ ନେତା ହିବାତୁଲ୍ଲା ଅଖୁନ୍ଦଜାଦା ହିଁ ସରକାରର ମୁଖ୍ୟ ହେବେ। ତେବେ ତାଙ୍କ ଅଧୀନରେ ଜଣେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ଦେଶ ଶାସନ ଦାୟିତ୍ୱରେ ରହିବେ। ସେହିପରି କ୍ୟାବିନେଟର ରୂପରେଖ ମଧ୍ୟ ଚୂଡ଼ାନ୍ତ ହୋଇଥିବା ତାଲିବାନ କଲଚରାଲ କମିଶନ ସଦସ୍ୟ ଆନ୍ନାମୁଲ୍ଲା ସମନଗାନୀ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଘୋଷଣା କରାଯିବ ବୋଲି ସେ ଆଫଗାନୀ ଗଣମାଧ୍ୟମକୁ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତାଲିବାନ ବିଭିନ୍ନ ପ୍ରଦେଶ ଲାଗି ଗଭର୍ଣ୍ଣର, ପୋଲିସ ମୁଖ୍ୟ ଏବଂ ଜିଲ୍ଲା ଲାଗି ପୋଲିସ କମାଣ୍ଡରଙ୍କ ନାଁ ଘୋଷଣା କରିସାରିଛି। ଏମାନେ କାର୍ଯ୍ୟରେ ଯୋଗ ଦେଇସାରିଥିବା ସଂଗଠନର ବରିଷ୍ଠ ନେତା ଅବଦୁଲ ହନନ ହକାନି କହିଛନ୍ତି। ତେବେ ସରକାରର ନାଁ କ'ଣ ରହିବ, ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ନେଇ ଜନସାଧାରଣଙ୍କ ସହ ତାଲିବାନ ଏଯାଏଁ ଆଲୋଚନା କରିନାହିଁ। ତେଣୁ ତାଲିବାନ ସରକାରର ରୂପରେଖ କିଭଳି ରହୁଛି, ଅଖଣ୍ଡ କ୍ଷମତା ହାସଲ ଲାଗି ପଞ୍ଜଶିର ଲଢ଼େଇର ଶେଷ ଫଳ କ'ଣ ହେବ, ଏସବୁ ଉପରେ ଏବେ ସାରା ବିଶ୍ୱର ନଜର। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପଞ୍ଜଶିର ଦଖଲ ନେଇ ନାକେଦମ ହେଲାଣି ତାଲିବାନ, ଗଲାଣି ଶହ ଶହ ତାଲିବାନୀଙ୍କ ଜୀବନ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।